Morning, everybody. Welcome to lecture number 2 of Atomic Physics. Today we discuss about Bohr's theory of a hydrogen like atom. Before class ଆମେ discussion କରିଥିଲେ Thomson atomic model and its limitation, Rutherford atomic model and its limitation, and Bohr's postulates discussion କରିଥିଲେ। ଆଉ ମୁଁ ତମକୁ କହିଥିଲି ଯେ ଏଇ ବୋର୍ସ ମଡେଲଟା ହିଁ ଆମର ଲଙ୍ଗ କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସେସ୍ ଅଛି। ଆମେ ପ୍ରିଭିୟସ୍ କ୍ଲାସରେ କେବଳ ପୋଷ୍ଟୁଲେଟ୍ସ ପଢିଥିଲେ। ତାର ଫାର୍ଷ୍ଟ ପୋଷ୍ଟୁଲେଟ୍ସ କହିଥିଲା ଡେଫିନେସନ ଅଫ ନ୍ୟୁକ୍ଲିୟସ୍, ମାନେ ନ୍ୟୁକ୍ଲିୟସ୍ ଭିତରେ ପଜିଟିଭ ଆଉ ନେଗେଟିଭ ଚାର୍ଜ ଅଛି ଆଣ୍ଡ ଇଲେକ୍ଟ୍ରନ୍ସଟା ସେ ନ୍ୟୁକ୍ଲିୟସ୍ ଚାରିପଟେ ଗୋଟେ ସର୍ଟନ ସାର୍କୁଲାର ଅର୍ବିଟ ଘୁରୁଛି, ଯାହାକୁ ଆମେ କହିଥିଲେ stationary orbit or permitted orbit। ଆଉ ସେଇ ଷ୍ଟେସନାରୀ ଅର୍ବିଟ ବା ପରମିଟେଡ ଅର୍ବିଟ ରେ ଯୋଉ ଇଲେକ୍ଟ୍ରନ୍ସଟା ରିଭଲଭ କରୁଛି, ତାର ଆଙ୍ଗୁଲାର ମୋମେଣ୍ଟମ କେତେ ହେଇଥିଲା ନା ତାର ଆଙ୍ଗୁଲାର ମୋମେଣ୍ଟମଟା ହେଇଥିଲା L equals to mvr equals to nh by 2 pi, ଯାହାକୁ ଆମେ କହିଥିଲେ ବୋର୍ସ କ୍ୱାଣ୍ଟାଇଜେସନ ପ୍ରିନ୍ସିପଲ। ତ ଆଜି ଆମେ ଏହାର ଟୋଟାଲ ଏବେ ମାଥମେଟିକାଲ ପାର୍ଟ ଡିସ୍କସନ କରିବା ପାଇଁ ଯାଉଛନ୍ତି, ଯାହାକୁ ଆମେ ହେଡିଂ ଦେଇଛନ୍ତି କଣ ନା Bohr's theory of hydrogen like atom। ତ ଯୋଉ Bohr's theory of hydrogen like atoms କହୁଛି, ଦେଖ ପିଲେ, ତମକୁ ଅବଶ୍ୟ ଦେଖ ପିଲେ, ଆଉ ଗୋଟେ କଥା, ବୋର୍ସ କେବଳ ଏଇ ହାଇଡ୍ରୋଜେନ ଆଟମ ଆଉ ହାଇଡ୍ରୋଜେନ ଲାଇକ୍ ଆଟମ ଉପରେ ହିଁ କେବଳ ଥିଓରି ହିଁ କହିଥିଲେ। ସବୁ ଏଲିମେଣ୍ଟସ ଉପରେ ସେ ତାର ଷ୍ଟ୍ରକ୍ଚର ଉପରେ କିଛି କହିପାରି ନଥିଲେ। ଏଟା ମନ ଭିତରେ ରହୁ, ମୁଁ ପୁଣି ତ ଲିମିଟେସନ ପଢେଇବି, ସେ ତ ଡିଟେଲ୍ସ ରେ କହିବି। ତ ଆମେ ଏବେ ଦେଖିବା Bohr's theory of hydrogen like atom। Hydrogen like ହେଲେ କଣ ନା ଦେଖ, hydrogen having atomic number 1, so it contain number of 1 electrons and 1 protons। ତା ମାନେ ଏହାର ଆଉଟରମୋଷ୍ଟ ସେଲ ଗୋଟେ ଇଲେକ୍ଟ୍ରନ୍ସ ଅଛି। ଲିଥିୟମ କହିବି, lithium 3 atomic number, configuration 2 1, outermost 1 electrons ଅଛି। Sodium atomic number 11, configuration 2 8 1, outermost 1 electrons ଅଛି। ତାପରେ ହେଲା potassium 19 atomic number, electron configuration 2 8 8 1। ତା ମାନେ ଯାହାର ଆଉଟରମୋଷ୍ଟ ଗୋଟେ ଇଲେକ୍ଟ୍ରନ୍ସ ଥିବ, ସେଇଭଳି ଆଟମ୍ସ ପାଇଁ ବୋର୍ସ ତାଙ୍କର ପୋଷ୍ଟୁଲେଟ୍ସ ବା ତାଙ୍କର ଥିଓରି ହିଁ କହିଛନ୍ତି। ଅଲଗା ଆଟମ୍ସ ପାଇଁ ବୋର୍ସ ତାଙ୍କର କୌଣସି ଥିଓରି କିଛି କହିପାରି ନାହାନ୍ତି, ଯାହାକୁ ମୁଁ ତମକୁ ଲିମିଟେସନ ପଢେଇବି। ତାହେଲେ ବୁଝିପାରିଲେ ଏବେ ହାଇଡ୍ରୋଜେନ ଲାଇକ୍ ଆଟମ କହିଲେ କଣ ନା ଯାହାର ଆଉଟରମୋଷ୍ଟରେ ଗୋଟେ ଇଲେକ୍ଟ୍ରନ ଥିବ, ସେଇଗୁଡା କୁହାଯାଏ ହାଇଡ୍ରୋଜେନ ଲାଇକ୍ ଆଟମ। ତ କନସିଡର ଗୋଟେ ନ୍ୟୁକ୍ଲିୟସ ନେଇଛି, ଏଟା ଭିତରଟା ନ୍ୟୁକ୍ଲିୟସ। ତମେ ଜାଣିଛ ନ୍ୟୁକ୍ଲିୟସ ର ଚାର୍ଜ କେତେ ନା କ୍ୱାଣ୍ଟାଇଜେସନ ଅଫ ଚାର୍ଜ କହୁଛି କଣ ନା Q equals to Na କହୁଛି କ୍ୱାଣ୍ଟାଇଜେସନ ଅଫ ଚାର୍ଜ, ଆଉ n ଟା ନମ୍ବର ଅଫ ଇଲେକ୍ଟ୍ରନ୍ସ। ଆଉ ଆମେ କହିଲେ ମନେକର ଗୋଟେ ଏଲିମେଣ୍ଟସ ଅଛି ଯାହାର ରିପ୍ରେଜେଣ୍ଟେସନ XZ ହେଲା, Z ଟା ହେଲା ତାର ଆଟମିକ ନମ୍ବର, ଆଉ ଆଟମିକ ନମ୍ବର ଯେତିକି ନମ୍ବର ଅଫ ଇଲେକ୍ଟ୍ରନ ସେତିକି ଥାଏ। ତାମାନେ ଏଇ n ଯୋଉ ଅଛି, number of electrons equals to atomic number, ଯୋଉ n ଜାଗାରେ ଲେଖୁଛି Z E, nucleus ଟା ପଜିଟିଭ ଚାର୍ଜ ବୋଲି ତାହେଲେ ଲେଖୁଛି ପ୍ଲସ Z E। ତା ପ୍ଲସ Z E ହଉଛି କଣ? ଏଟା ହେଲା ନ୍ୟୁକ୍ଲିୟସ ର ଚାର୍ଜ। ନ୍ୟୁକ୍ଲିୟସ ର ଚାର୍ଜ ହେଲା Q1 equals to plus Z E। ବାକି ମନେକର ଇଲେକ୍ଟ୍ରନ ଚାର୍ଜ କେତେ? ଇଲେକ୍ଟ୍ରନ ଚାର୍ଜ ଅଛି R। ମୁଁ ତମକୁ କହିଥିଲି ଯେ ପିଲେ, ନ୍ୟୁକ୍ଲିୟସ ର positive charge, electrons negative charge। ଏଇ ନ୍ୟୁକ୍ଲିୟସ ଟା କାହିଁକି ଇଲେକ୍ଟ୍ରନ୍ସ କୁ ନିଜ ଆଡକୁ ଆଟ୍ରାକ୍ଟ କରୁନି, କାହିଁକି ସେ ତାକୁ ଆଣି ପାରୁନି? କାହିଁକି ନା ଦେଖ, ଏଇ ଜାଗାରେ ଯୋଉ ପଜିଟିଭ ଆଉ ଯୋଉ ନେଗେଟିଭ, ଏ ଭିତରେ ଯୋଉ Coulomb's electrostatic force of attraction ପଡୁଛି, ପୁଣି ଯୋଉ ଇଲେକ୍ଟ୍ରନ୍ସ ଟା ଗୋଟେ ସାର୍କୁଲାର ପାଥ ରିଭଲଭ କରୁଛି, ସାର୍କୁଲାର ପାଥ ରିଭଲଭ କରେ ଯୋଉ ଫୋର୍ସ ପାଇବା ଦ୍ୱାରା ଗୋଟେ ପାର୍ଟିକଲ୍ସ ଟା ସାର୍କୁଲାର ପାଥ ରିଭଲଭ କରେ, ତାକୁ କୁହାଯାଏ ସେଣ୍ଟ୍ରିପେଟାଲ ଫୋର୍ସ। ତା ମାନେ ଏଇ ଜାଗାରେ ଯେତିକି Coulomb's electrostatic force of attraction ପଡୁଛି, ସେତିକି କଣ ପଡୁଛି ନା ସେଣ୍ଟ୍ରିପେଟାଲ ଫୋର୍ସ ପଡୁଛି, ଯାହା ଫଳରେ କି ଇଲେକ୍ଟ୍ରନ୍ସ ଟା ସେମିତି ଗୋଟେ ସର୍ଟନ ସାର୍କୁଲାର ଅର୍ବିଟ ଘୁରୁଛି। ତା ମାନେ ଆମେ କ୍ଲିୟର ହେଇଗଲେ ଯେ the centripetal force is equals to the electrostatic force। ତାହେଲେ centripetal force ଟା ମୋର electrostatic force ସହିତ ସମାନ ହେଇଗଲା। Q ଟା ହେଲା ଚାର୍ଜ ଅଫ ଇଲେକ୍ଟ୍ରନ୍ସ। ଏବେ ଦେଖ ପିଲେ, ସେଣ୍ଟ୍ରିପେଟାଲ ଫୋର୍ସ ର ତମ ଫର୍ମୁଲା ଜାଣିଛ କଣ ନା mv square by r, v କହିଲେ ଭେଲୋସିଟି। ଆଉ କୁଲମ୍ସ ଫୋର୍ସ ର ଫର୍ମୁଲା ହଉଛି କଣ ନା SI unit ରେ 1 by 4 pi epsilon 0, epsilon 0 stands for air medium or vacuum space, Q1 Q2 by r square। Q1 ହେଲା ପ୍ଲସ ZE, Q2 ହେଲା E। ତାର ତମେ କେବଳ ମ୍ୟାଗ୍ନିଚ୍ୟୁଡ ନବ, ମ୍ୟାଗ୍ନିଚ୍ୟୁଡ ବୋଲି ହେଲା ZE into E divide by r square, କାହିଁକି ନା କୁଲମ୍ସ ଫୋର୍ସ କହିଛି ମ୍ୟାଗ୍ନିଚ୍ୟୁଡ ଉପରେ ତମେ ନବ। ଏବେ ଦେଖ ପିଲେ, ଏଇ ଜାଗାରେ ଯୋଉ ସିମ୍ବଲ ଅଛି, m କହିଲେ ମାସ୍ ଅଫ ଇଲେକ୍ଟ୍ରନ୍ସ, ତାର ଭ୍ୟାଲୁ ହଉଛି 9.1 into 10 to the power R କହିଲେ radius of electrons, radius of circular orbits, ଏଇ ଅର୍ବିଟ ରେଡିୟସ୍ ହଉଛି R, ଯାହାକୁ ଆମେ ଡିଟରମାଇନ କରିବା। V କହିଲେ ଭେଲୋସିଟି, ୟାକୁ ମଧ୍ୟ ବାହାର କରିବା। ଆଉ Z ହେଲା ଆଟମିକ ନମ୍ବର, E ହେଲା ଇଲେକ୍ଟ୍ରୋନିକ ଚାର୍ଜ, S ହେଲା ପରମିଟିଭିଟି ଅଫ ଏୟାର ମିଡିୟମ, ଯାହାର ଭ୍ୟାଲୁଟା ହଉଛି 8.854 into 10 to the power minus 4। ଏବେ ଦେଖ, ଆମେ ଦେଖିଲେ ଯେ ଯେତିକି ସେଣ୍ଟ୍ରିପେଟାଲ ଫୋର୍ସ ସେତିକି ହଉଛି କଣ ନା କୁଲମ୍ସ ଫୋର୍ସ ଅଫ ଆଟ୍ରାକ୍ସନ ହଉଛି। ଏବେ ଦେଖ, ଏଠି ଗୋଟେ r କୁ r cancel ହେଇଯିବ। R କୁ r cancel ହେଇଗଲେ ଏଟା କଣ ରହିବ ନା mv square equals to 1 by 4 pi epsilon 0 Z into ହେଲା କଣ Z e square by r। ଦେଖ ପିଲେ, ଏଇ ଜାଗାରେ ଟୋଟାଲ 25ଟା ଇକ୍ୱେସନ ଅଛି ଆଉ 25ଟା ଯାକ ଇକ୍ୱେସନ ତମ ମୁହଁରେ ମୁହଁରେ ରହିବା ଦରକାର। 25ଟା ମୁଁ ଇକ୍ୱେସନ ସଲଭ କରିବି, ମୁହଁରେ ମୁହଁରେ 25ଟା ଇକ୍ୱେସନ ରହିବ। ପ୍ରତ୍ୟେକ ଇକ୍ୱେସନଟା ହେଲା ଗୋଟେ ଗୋଟେ ପ୍ରୋବ୍ଲେମ୍ସ। ତମର କ୍ୱେଶ୍ଚନ ଆସୁଛି, ଭେରି ଭେରି ଇମ୍ପୋର୍ଟାନ୍ସ। ଆଜି ପଢାଉଛି, ତମେ ୟାକୁ ହିଁ କାଲି ଡେରିଭେସନ କରିବ ଆଉ ଯେତେବେଳେ ଏକ୍ସାମ କରିବି ଏ ମଧ୍ୟ ପଢିବ। ତେଣୁ ବି କେୟାରଫୁଲ ରୁହ। ତାହେଲେ mv square equals to 1 by 4 epsilon 0 z square by equation 1 ହେଲା। ଏବେ ପିଲେ, ମୁଁ କଣ ଡିରାଇଭ କରିବି? ମୋର ଫାର୍ଷ୍ଟ ବିଟ୍ ଡେରିଭେସନ ହଉଛି expression for Bohr's radius, expression for Bohr's radius, expression for Bohr's radius, expression for Bohr's radius। ମୁଁ Bohr's radius ତା ମାନେ r ଟା ହିଁ ଡେରିଭେସନ କରିବା ପାଇଁ ଯାଉଛି। ଦେଖିବା ସେ r ଟା ପରେ କଣ ହଉଛି। ଦେଖ, Bohr's quantization principle କଣ କହିଛି? According to the Bohr's quantization principle, the angular momentum possessed by the electrons is the integral multiple of h by 2. ୟାକୁ ମୁଁ ତମକୁ Bohr's postulate already କହିଦେଇଥିଲି। ଇଏ ମନେକର ଇକ୍ୱେସନ 2। ଏବେ ଦେଖ ପିଲେ, ମୋର କଣ ଅଛି ନା v ସହିତ mr ଟା ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ r ପଟେ କଣ ଡିଭାଇଡ ହବ। ତାହେଲେ ମୁଁ କହିପାରିବି କଣ ନା v equals to nh divided by 2 pi mr, velocity expression। ଏଟା ମୋର ଇକ୍ୱେସନ 3 ହବ। ଏବେ ଇକ୍ୱେସନ 1 ରେ ଦେଖ ଯୋଉ v term ଅଛି, ଏବେ v term ରେ ଏଇ ଭ୍ୟାଲୁଟା ପୁଟ୍ କରିବି। ତାମାନେ equation 1 becomes m v ଜାଗା ଭ୍ୟାଲୁ ପୁଟ୍ କରୁଛି nh divided by 2 pi mr ର whole square equals to nh by, sorry, v ଜାଗାରେ ଜଷ୍ଟ ଭ୍ୟାଲୁ ପୁଟ୍ କଲେ 2h by 2 pi mr whole square କଲେ whole square ଲେଖିଲି। ଲେଫ୍ଟ ରାଇଟ ହ୍ୟାଣ୍ଡ ସାଇଡ ଯାହା ଅଛି ଲେଖୁଛି, ତାହେଲେ ହେଲା 1 by 4 pi epsilon 0 z e square by r। ଏବେ ଦେଖ ପିଲେ, ହୋଲ ସ୍କୋୟାର ବାହାର କରୁଛି, ତା ବ୍ରାକେଟ ଓପନ କରୁଛି। ତା କଣ ହବ ନା m n ର ସ୍କୋୟାର କଣ ହବ ନା n square h square divide by 2 ର square 4 pi square m square r square equals to 1 by 4 pi epsilon 0 z e square by r। ଏବେ ଦେଖ କଣଟା କ୍ୟାନସେଲ ହଉଛି ଆଉ କଣ ରହୁଛି। ଦେଖ କଣ କ୍ୟାନସେଲ ହଉଛି ଆଉ କଣ ରହୁଛି। ଦେଖ, ଏଇ ଯୋଉ ଦେଖୁଛ ଇକ୍ୱେସନ, ଦେଖ ଲେଫ୍ଟ ହ୍ୟାଣ୍ଡ ସାଇଡ ଲକ୍ଷ୍ୟ କର। ଲେଫ୍ଟ ହ୍ୟାଣ୍ଡ ସାଇଡ ରେ କଣଟା କ୍ୟାନସେଲ ହଉଛି ଦେଖ ପିଲେ। ଉପର କଣ ଅଛି ନା ଗୋଟେ m ଟେ କ୍ୟାନସେଲ ହବ। ଏ ଅଛି m, ଏ ଅଛି m square, ଏଠି ଗୋଟେ m ଟେ କ୍ୟାନସେଲ ହବ। ବାକି ଉପରେ ରହିବ କଣ ନା ଉପରେ ରହିବ n square h square, n square h square। ଏଇ m ଟା କ୍ୟାନସେଲ ହେଇଛି। ଆଉ ଗୋଟେ ଦେଖ ପିଲେ, ଏଠି 4 ପାଇ, ଏଟା 4 ପାଇ ସ୍କୋୟାର ଅଛି, ତ ଏଇ 4 ପାଇ ଆଉ 4 ପାଇ ସ୍କୋୟାର ଏମିତି 4 ପାଇ, ଇଏ 4 ପାଇ, ସେ 4 ପାଇ ସ୍କୋୟାର କଟିଯିବ। ଏଠି ଗୋଟେ m ଟେ କଟିଛି। ବାକି ତଳେ କଣ ରହିଛି? ତଳେ ହେଲା ପାଇ ଗୋଟେ ଅଛି, m ଗୋଟେ ଅଛି, ଆଉ ଏଠି ଗୋଟେ r କୁ r square ଗୋଟେ କଟିବ। ବାକି ରହୁଛି କଣ ତଳେ? ନା ତଳେ ଗୋଟେ ପାଇ ଆଉ ଗୋଟେ m ଆଉ ଗୋଟେ r ଅଛି। ଏବେ ସେଠି ଅଛି କଣ ନା z square divide by epsilon 0। ଏବେ ତମେ କ୍ରସ୍ ମଲ୍ଟିପ୍ଲିକେସନ କର।
सुन मेरी शहजादी, मैं हूँ तेरा शहजादा, बाहों में लेके तुझे मैं करता हूँ।
ଉପରେ ପିଲା କ୍ରସ୍ ମଲ୍ଟିପ୍ଲିକେସନ କର। କ୍ରସ୍ ମଲ୍ଟିପ୍ଲିକେସନ କଲା କେତେ ରହୁଛି ନା ହେଲା epsilon 0, cross multiplication epsilon 0 m square h square equals to cross multiplication Sorry, epsilon 0 n square h square simple ପିଲେ। ୟାକୁ ଏମିତି କ୍ରସ୍ ମଲ୍ଟିପ୍ଲିକେସନ କର। ଏ z e square, z e square ଏଟା ଅଛି pi m r, z e square pi m r। Left hand side କଣ ଅଛି ନା epsilon 0 n square h square। ମୁଁ ହେଡିଂ କଣ ଦେଇଛି? ହେଡିଂ ଦେଇଛି ଏକ୍ସପ୍ରେସନ ଫର ବୋର୍ସ ରେଡିୟସ। ତା ମାନେ ମତେ ରେଡିୟସ କଲେ r ବାହାର କରିବାର ଅଛି। ଏବେ r ସହିତ ଏଇ ବାକି ଟର୍ମ ମଲ୍ଟିପ୍ଲାଏ ହେଇଛି, r ପରେ ଡିଭାଇଡ ହବ। R equals to epsilon 0 n square h square divided by pi m z square। ଦେଖ ପିଲେ, ଏଠି n ଟା ହେଲା କଣ? N ଟା ନମ୍ବର ଅଫ ଅରବିଟ୍ସ। ତା ମାନେ ଯଦି ନମ୍ବର ଅଫ ଅରବିଟ୍ସ 1 ହବ, ତମେ ଏଇ ଜାଗାରେ 1 ପୁଟ୍ କରିବ ଆଉ ଏଟା R1 ଲେଖିବ। ଯଦି ନମ୍ବର ଅଫ ଅରବିଟ 2 ହେଇଥିବ, ମନେକର 2 ଅରବିଟ, ସେକେଣ୍ଡ ଅରବିଟ ବାହାର କରିବା ପାଇଁ ଚାହୁଁ, ସେକେଣ୍ଡ ସେଲ, K cell ବାହାର କରିବା ପାଇଁ, K L M N, ଯଦି ସେକେଣ୍ଡ ଅରବିଟ ବାହାର କରିବା ପାଇଁ ଚାହୁଁ, 2 ପୁଟ୍ କରିବ। ଏଠି 2 ପୁଟ୍ କଲେ ଏଟା R2 ହବ। ଥାର୍ଡ ଅରବିଟ ପାଇଁ ବାହାର କଲେ ଏଠି 3 ପୁଟ୍ କରିବ। ଏଠି ତ nth orbit ଅଛି, nth orbit n ଅଛି ବୋଲି ମୁଁ ସିମ୍ପଲ ଲେଖିବ ସିମ୍ବଲ କଣ? Rn। ପରେ କିନ୍ତୁ କନଫ୍ୟୁଜ ହବନି ଯେ ସାର୍ ଏଠି R ଥିଲା, ଏଠି କାହିଁକି Rn ଲେଖିଲେ? Rn just symbol. Rn means ହଉଛି କଣ ନା ରେଡିୟସ ଅଫ nth orbit। ହେଲା ଏକ୍ସପ୍ରେସନ ଫର କାହାର ନା radius of nth orbit, radius of nth orbit। Nth orbit ର ହେଲା ରେଡିୟସ, ମାନେ ଯେକୌଣସି ଅରବିଟ ତମେ ରେଡିୟସ ବାହାର କରିପାରିବ। ତମେ କହିବ, ସାର୍ ଆପଣ ହାଇଡ୍ରୋଜେନ ଆଟମ ପାଇଁ ବାହାର କଲେ ଦେଖ କଣ ହଉଛି ନା। ଦେଖ ପିଲେ, ଫର ହାଇଡ୍ରୋଜେନ ଆଟମ ଆମେ ବାହାର କରୁଛୁ, କେବଳ ହାଇଡ୍ରୋଜେନ ଆଟମ ପାଇଁ ବାହାର କରୁଛି। For hydrogen atom and its first orbit, for hydrogen atom and its first orbit। ମନେକର ମୁଁ ହାଇଡ୍ରୋଜେନ ଆଟମ ଆଉ ତାର ଫାର୍ଷ୍ଟ ଅରବିଟ ପାଇଁ ବାହାର କରୁଛି। ହାଇଡ୍ରୋଜେନ ଆଟମ ବୋଲି ଆଟମିକ ନମ୍ବରଟା ହେଲା Z equals to 1। First orbit କହୁଛି, ନମ୍ବର ଅଫ ଅରବିଟ କେତେ ହବ ନା 1। ହାଇଡ୍ରୋଜେନ ଆଟମ ବୋଲି ଆଟମିକ ନମ୍ବର Z ଟା ହେଲା 1 ଆଉ ଫାର୍ଷ୍ଟ ଅରବିଟ ବୋଲି n ଟା କେତେ ହେଲା ନା 1। ଏବେ ତମେ Z ଜାଗାରେ 1 ପୁଟ୍ କର, n ଜାଗାରେ 1 ପୁଟ୍ କର, ତ ଏଟା Rn ଟା କଣ ହେଇଯିବ? R1। ଏଟା ସିମ୍ପଲି କଣ ହବ ନା epsilon 0 h square, n square 1 square 1, epsilon 0 h square divided by pi m z ଜାଗାରେ 1, simply e square। ଇଏ ତମର ହେଲା ଇକ୍ୱେସନ, ହେଲା ଇକ୍ୱେସନ 4, ହେଲା ଇକ୍ୱେସନ 5। ଇଏ ତମର ହେଲା Bohr's radius, Bohr's first orbit radius, Bohr's first radius, ମାନେ ଫାର୍ଷ୍ଟ ଅରବିଟ ରେଡିୟସ ର ଫର୍ମୁଲା ହେଲା epsilon 0 h square divided by pi m e square। ତମେ କହିବ, ସାର୍ ୟାକୁ ଆମେ ବାହାର କଲେ ହାଇଡ୍ରୋଜେନ ଆଟମ ର ଆକ୍ଚୁଆଲ ରେଡିୟସ ଟା କେତେ? ଫାର୍ଷ୍ଟ ଅରବିଟ ର, ହାଇଡ୍ରୋଜେନ ଆଟମ ର ଫାର୍ଷ୍ଟ ଅରବିଟ ର ରେଡିୟସ ଟା କେତେ, ତାର ଭ୍ୟାଲୁ ଟା କେତେ? ଦେଖ ପିଲା, ମୁଁ ଭ୍ୟାଲୁ ବାହାର କରୁଛି। ଭ୍ୟାଲୁ ଯଦି ବାହାର କରିବି, ଏପ୍ସିଲନ 0 ଭ୍ୟାଲୁ କେତେ? ଏପ୍ସିଲନ 0 ଭ୍ୟାଲୁ ହେଲା 8.854 into 10 to the power minus 12। Planck's constant value ହଉଛି 6.626 into 10 to the power minus 34 ହେଲା whole square, whole divided by pi ର value ହେଲା 3.141 ବା 22 by 7। M କହିଲେ mass of electrons, value ହେଲା 9.1 into 10 to the power minus 31 kg। E କହିଲେ charge of an electrons 1.6 into 10 to the power minus 19 whole square। ମୁଁ ସବୁ ଗୁଡାକ SI value put କରୁଛି, ତ ରେଡିୟସ ର SI unit ହଉଛି ମିଟର୍ସ। ୟା ରେଜଲ୍ଟ ଯାହା ବାହାରିବ ମିଟର ହିଁ ବାହାରିବ। ଦେଖ, ୟାକୁ ତମେ ସଲଭ କରିବ, ସ୍କୋୟାର ନବ, ଡିଭାଇଡ କରିବ, ପୁଣି ସ୍କୋୟାର ସଲଭ କରିବ। ଏତେ ତମେ ଯଦି ସଲଭ କଲା ବେଳକୁ ବର୍ଷ ପାଇଯିବ, କିନ୍ତୁ କରିପାରିବେ ଭୁଲ ବାହାରିବ। ତେଣୁ ଏର ଆନ୍ସରଟା ମନେ ରଖିବ, ସବୁବେଳେ ଆନ୍ସର ମନେ ରଖିଥିବ। ଏର ଆନ୍ସରଟା ହଉଛି 5.3 into 10 to the power minus 11 meter, 5.3 into 10 to the power minus 11 meter। ଦେଖ ପିଲେ, ଯୋଉ ଅଛି 5.3 into 10 to power minus 11 ଅଛି, minus 11 ଟା କଣ ଲେଖୁଛି ମୁଁ? Minus 10 ଲେଖୁଛି, minus 1 into 10 power minus 10, ଏମିତି ଲେଖିପାରିବି ନାହିଁ ପିଲେ? ଏବେ ଦେଖିଲ, ଏଇ 10 to the power minus 10 ଜାଗାରେ ପ୍ରିଫିକ୍ସ ମୁଁ କଣ ଲେଖିବି ନା ସାର୍ ପ୍ରିଫିକ୍ସ ଲେଖିବି ଆପଣ ଆଙ୍ଗଷ୍ଟ୍ରମ, ଆଙ୍ଗଷ୍ଟ୍ରମ ପ୍ରିଫିକ୍ସ ଲେଖିବି, କାହିଁକି ନା 1 ଆଙ୍ଗଷ୍ଟ୍ରମ କହିଲେ 10 to the power minus 10 meter। ଏବେ ବାକି 5.3 10 power minus 1 କହିଲେ ଡିଭାଇଡ ବାଇ 10, ମାନେ 5.3 ବାଇ 10 ଟା କେତେ? 0.53। ନା ମୁଁ ଲେଖିପାରିବି or 0.53 ଆଙ୍ଗଷ୍ଟ୍ରମ। ୟାକୁ ପିଲେ ମନେ ରଖିବ। ଦେଖ, 25ଟା ଇକ୍ୱେସନ କହୁଛି, ପ୍ରତ୍ୟେକ ଇକ୍ୱେସନ ଇମ୍ପୋର୍ଟାଣ୍ଟ, ସବୁଠୁ ଇମ୍ପୋର୍ଟାଣ୍ଟ 4 ନମ୍ବର ଇକ୍ୱେସନ ରହିଲା ଇକ୍ୱେସନ 4। ମନେ ରଖିବ, Rn equals to epsilon 0 n square h square by pi m z square। ଦେଖ, ତମକୁ ଲାଗିବ ଅନୁସାରେ ଆମେ ଏତେ ଗୁଡେ କେମିତି ମନେ ରଖିବୁ? ଧୀରେ ଧୀରେ ମନେ ରହିବ। ଆଜିର ପାଠ ତମେ କାଇଣ୍ଡଲି ନୋଟ୍ସ ଅଛି, ଭିଡିଓ ଲେକ୍ଚର ଦେଖୁଛ, ୟାକୁ ନିଜେ ଡେରିଭେସନ କରିବ, 99.99% ଲଙ୍ଗ କ୍ୱେଶ୍ଚନ ପଡ଼ିବ। ଯେମିତି କହିଲି ଟ୍ରାଞ୍ଜିଷ୍ଟର ପଡ଼ିବ, ସେମିତି ଏଟା ବି ପଡ଼ିବ, ଗ୍ୟାରେଣ୍ଟି କ୍ୱେଶ୍ଚନ। ଯୋଉଗୁଡାକ ପଡ଼ିବ, ଯୋଉଗୁଡାକ ଇମ୍ପୋର୍ଟାଣ୍ଟ ଚାପ୍ଟର, ସେଥିପାଇଁ ସେଗୁଡାକ ମୁଁ ଆଗ ପଢଉଛି, ଜାଣିପାରିବ।
ଭଲସେ ଲେଖିବ। ଇଏ ତମର ଗଲା। ଏବେ ଆମେ ଦେଖିବା relationship between nth orbit and first orbit, nth orbit and first orbit ମାନେ ଫାର୍ଷ୍ଟ ଅର୍ବିଟ ଆଉ nth orbit relation କଣ? ତମେ କହ, ସାର୍, ଆପଣ ଯେମିତି ଫାର୍ଷ୍ଟ ଅର୍ବିଟ ବାହାର କରିଦେଲେ ହାଇଡ୍ରୋଜେନ ଆଟମ ପାଇଁ, ସେ ଯେକୌଣସି ଆଟମ ହଉ, ହାଇଡ୍ରୋଜେନ ଲାଇକ୍ ଆଟମ, ଯେକୌଣସି ଆଟମ ପାଇଁ ଆପଣ କେମିତି ବାହାର କରିବେ? ସେକେଣ୍ଡ ଅର୍ବିଟ ପାଇଁ କେମିତି ବାହାର କରିବେ? ଥାର୍ଡ ଅର୍ବିଟ ପାଇଁ କେମିତି ବାହାର କରିବେ? ଅଲଗା ଆପଣ ସିନା ହାଇଡ୍ରୋଜେନ ବାହାର କଲେ, ବାକି ଏଲିମେଣ୍ଟସ ପାଇଁ କେମିତି ବାହାର କରିବେ? ହାଇଡ୍ରୋଜେନ ଲାଇକ୍ କହିଲେ ଆପଣ ଦେଖ, ତା ପାଇଁ କେମିତି ବାହାରିବ? ମତେ ପିଲା କହ, ଏଇ R1 ରେ କଣଟା ନାହିଁ? R1 ରେ କଣଟା ନାହିଁ ଯୋଉଟା କି Rn ରେ ଅଛି? R1 ରେ କଣ ନାହିଁ ଯୋଉଟା କି Rn ରେ ଅଛି? ଓ ସାର୍, n square ଆଉ z। ଦେଖ ପିଲା, ଏଠି n square ଆଉ z। ଯଦି ମୁଁ ଏଇ ଉପର ଇକ୍ୱେସନ ରୁ n square ଆଉ z ଟା ବାହାରକୁ ଆଣି ଭାରି, ବାକି ରହୁଛି କଣ କି ନା ବାକି ରହୁଛି epsilon 0 h square by pi m e square। ଆଉ ଏଇଟା ତ କଣ କି R1। ତାହେଲେ ମୁଁ କହିବି Rn equals to simple, ବୁଝିଲା? Rn equals to କଣ? M square by z। Rn equals to ହେଲା m square by z। ଏ ଗୋଟେ ଇକ୍ୱେସନ 6, Rn equals to n square by z ଆଇଲା। ଏବେ କହିବ ସେକେଣ୍ଡ ଅର୍ବିଟ ବାହାର କର। ସେକେଣ୍ଡ ଅର୍ବିଟ ତୁ n ଜାଗାରେ 2 ପୁଟ୍ କରିବୁ। ଯେକୌଣସି ଏଲିମେଣ୍ଟସ ପଚାରିବ, ସେଇ ଏଲିମେଣ୍ଟସ ତୁ ଆଟମିକ ନମ୍ବର ପୁଟ୍ କରିବୁ। ହାଇଡ୍ରୋଜେନ ଲାଇକ୍ ଆଟମ କହିଛି ନା, ଆଟମିକ ନମ୍ବର ତ ଜଣା ଅଛି। ଯେତେ ନମ୍ବର ଅର୍ବିଟାଲ ପଚାରିବ, ସେତିକି n ର ଭ୍ୟାଲୁ ପୁଟ୍ କରିବୁ। R1 ର ଭ୍ୟାଲୁ ଜାଣିଛୁ ନା, R1 ର ଭ୍ୟାଲୁ ଏତିକି, ଜଷ୍ଟ ମଲ୍ଟିପ୍ଲାଏ କରିବୁ। କିନ୍ତୁ ମୋର ଦରକାର କେବଳ ହାଇଡ୍ରୋଜେନ ଆଟମ ପାଇଁ, ମୁଁ ଲେଖିବି for hydrogen atom, for hydrogen atom, କେବଳ ହାଇଡ୍ରୋଜେନ ଆଟମ କହିଲେ ଆଟମିକ ନମ୍ବରଟା ହାଇଡ୍ରୋଜେନ ଆଟମ ହେଲା 1, Z ଜାଗାରେ 1 ପୁଟ୍ କଲେ ଏଟା ସିମ୍ପଲି କଣ ହଉଛି ନା ସାର୍ ହବ Rn equals to n square R1, Rn equals to n square R1। ତା ମାନେ ଯଦି ପଚାରିବ ହାଇଡ୍ରୋଜେନ ଆଟମର ସେକେଣ୍ଡ ଅର୍ବିଟାଲ ରେଡିୟସ କେତେ, ସେକେଣ୍ଡ କଲେ n ଜାଗାରେ 2 ପୁଟ୍ କରିବୁ, 2 ର ସ୍କୋୟାର ହେଲା 4 R1। ଓ ସାର୍, 4 R1, 4 into 0.53 angstrom ଯାହା ହେଲା। ଥାର୍ଡ ଅର୍ବିଟାଲ ରେଡିୟସ କେତେ? ଥାର୍ଡ କଲେ 3, n ଜାଗାରେ 3 ପୁଟ୍ କରିବୁ, 9 R1, 9 something put କରିବୁ। ଏବେ ଇଏ ଦେଖ ତ କଣ ହେଲା, ମୁଁ କହିପାରିବି ଯେ Rn is directly proportional the square of n, number of orbit। Number of orbit ବଢିଲେ ରେଡିୟସ ଟା କଣ ହଉଛି? ବଢୁଛି। ଯେହେତୁ ଡାଇରେକ୍ଟଲି ପ୍ରପୋର୍ସନାଲ କରୁଛି ଇଏ ଉପରେ ଇଏ ଉପରେ, ତ ଆମେ ବୁଝିବା ଡାଇରେକ୍ଟଲି ପ୍ରପୋର୍ସନାଲ। ତା ମାନେ ଯଦି ଇଏ ନ୍ୟୁକ୍ଲିୟସ, ଏଇ ଅର୍ବିଟାଲ ରେଡିୟସ ଯାହା ହବ, ଏ ସେକେଣ୍ଡ ଅର୍ବିଟାଲ ରେଡିୟସ ଅଲଗା ହବ, ଥାର୍ଡ ଅର୍ବିଟାଲ ରେଡିୟସ ଅଲଗା ହବ, ବଢିବ। ତା ମାନେ ଏଟା ମୁଁ ଇକ୍ୱେସନ 4 7। ସବୁ ଯାକ ଇକ୍ୱେସନ ଇମ୍ପୋର୍ଟାନ୍ସ ଏଟା ବୁଝ। Rn equals to n square R1, very very important, ବୁଝିଲା? ବା ଗୋଟେ ପିଲା ଯଦି ଉପର ଫାଇନାଲି ଏଇଟାକୁ ତ ମନେ ରଖିବା କମ୍ପଲସରି ନା, ଗୋଟେ ପିଲା ଏଇଟାକୁ ମନେ ରଖି ଦେଇଛି, ସେ ବୁଝିବ କଣ ଯେ Rn ଟା ଉପରେ, n ଟା ଉପରେ, n square ଟା ଉପରେ, ତେଣୁ Rn ଟା n square ସହିତ ଡାଇରେକ୍ଟଲି ଡିପେଣ୍ଡ କରୁଛି। ଏର ଗୋଟେ ସ୍କ୍ରିନଶଟ ନିଅ ବା ନୋଟ୍ସ ଅଛି, ଭଲସେ ବୁଝିଲା। ଏବଂ ଡେରିଭେସନ ନିଜେ କରିବ, ବୁଝିଦିଅ ଭଲସେ। ଏବେ ମୁଁ ଇଏ ଯେମିତି ରେଡିୟସ ଏକ୍ସପ୍ରେସନ ଗଲା, ଏବେ ମୁଁ ବାହାର କରିବି ଭେଲୋସିଟି ଏକ୍ସପ୍ରେସନ ବାହାର କରିବା ପାଇଁ ଯାଉଛି। ଭେଲୋସିଟି ଏକ୍ସପ୍ରେସନ, ଏ ରେଡିୟସ ଏକ୍ସପ୍ରେସନ, ତାପରେ ଆସିବ ଏବେ ଭେଲୋସିଟି ଏକ୍ସପ୍ରେସନ। ଏବେ expression for velocity of hydrogen atom, expression for velocity of hydrogen atom, velocity of hydrogen atom, velocity ବାହାର କରିବା ପାଇଁ ଯାଉଛି। ଦେଖ ପିଲେ, ଆମେ ଇକ୍ୱେସନ 1 ଆଉ ଇକ୍ୱେସନ 2 ମୁଁ ଲିଭେଇ ଦେଲି। ଇକ୍ୱେସନ 1 ଆଉ ଇକ୍ୱେସନ 2 ମୁଁ ଡିଭାଇଡ କରିବା ପାଇଁ ଚାହିଁଥାନ୍ତି। ତମେ ନୋଟ୍ସ ଦେଖ, ତମ ନୋଟ୍ସ ଅଛି, dividing equation 1 by equation 2। Equation 1 ଟା ନୋଟ୍ସ ଦେଖ। ଇକ୍ୱେସନ 1 ଥିଲା mv square equals to 1 by 4 pi epsilon 0 z square by r ଥିଲା। ଆଉ ଇକ୍ୱେସନ 2 ଟା ଥିଲା mvr equals to nh by 2 pi ଥିଲା। ଏବେ ଏଇଟା ଇକ୍ୱେସନ ମୁଁ ଡିଭାଇଡ କରୁଛି, m m cancel, v କୁ v ଗୋଟେ କ୍ୟାନସେଲ, ଏ ରହୁଛି ସିମ୍ପଲି କେତେ ନା ଉପରେ ଗୋଟେ v, ତଳେ ଗୋଟେ r। ତା ଏପଟେ ରହୁଛି ନା 1 by 4 pi epsilon 0 z square by r। ଇଏ ଯୋଉ ହୋଲ ଡିଭାଇଡ by nh by 2 pi ଅଛି, ଉପରେ ମଲ୍ଟିପ୍ଲାଏ, ତାମାନେ 2 pi nh। ଏବେ ଦେଖ ପିଲେ, r କୁ r ଗୋଟେ କ୍ୟାନସେଲ, ସିମ୍ପଲି କଥା v equals to କେତେ ବାହାରିଲା ନା v equals to କେତେ ବାହାରିଲା? ଇଏ ଦେଖ ପିଲେ, 2 pi, ଇଏ 4 pi, 2 pi 4 pi କାଟିଲେ ବାକି ରହିବ 2, ଉପରେ ହଉଛି z square divide by 2 epsilon 0 nh। ଏ n ଟା ହେଲା ରେଡିୟସ, ସରି, n ଟା ନମ୍ବର ଅଫ ଅର୍ବିଟ, ଏଟା ହେଲା ତମର କଣ ନା velocity of nth orbit, velocity of nth orbit। ଏ nth orbit ର ରେଡିୟସ, ସରି, ଭେଲୋସିଟି ହେଲା ଏଟା n ଅଛି ବୋଲି ସେପଟେ ପୁଟ୍ କରି v। ଇଏ ମୋର ହେଲା କେତେ ତମେ ହାଇଡ୍ରୋଜେନ ଆଟମ ପାଇଁ ବାହାର କର ଆଉ ତାର ଫାର୍ଷ୍ଟ ଅର୍ବିଟ ପାଇଁ ବାହାର କର। ଦେଖ ବୋଲେ ହାଇଡ୍ରୋଜେନ ଆଟମ ବୋଲି ଆଟମିକ ନମ୍ବରଟା 1 ହେଲା, ଫାର୍ଷ୍ଟ ଅର୍ବିଟ କହୁଛୁ ବୋଲି n ଜାଗାରେ ମୁଁ ସିମ୍ପଲି କେତେ ପୁଟ୍ କରିବି ନା 1 ପୁଟ୍ କରିବି। ତାହେଲେ ଏବେ Z ଜାଗାରେ 1, n ଜାଗାରେ 1 ପୁଟ୍ କରୁଛି, ସିମ୍ପଲି ଏଟା କଣ ହବ ନା n v1, v1 equals to ଏଟା ହବ e square divided by 2 epsilon 0 h। ଏଟା ଇକ୍ୱେସନ କେତେ? ଇକ୍ୱେସନ 2। ଓ ସାର୍, ୟାର ଭ୍ୟାଲୁ କେତେ? ଭ୍ୟାଲୁ ଦେଖ, E ଟା ହେଲା କେତେ? E ଟା ହେଲା 1.6 into 10 to the power minus 19 ର whole square divides by 2 epsilon 0 value ହେଲା 8.85 into 10 to the power minus 12 into Planck's constant value put କରିଦେବୁ, 6.6 something put କରିଦେବୁ। ୟାକୁ ସଲଭ କଲେ ତ ବାହାରେ ଭ୍ୟାଲୁଟା କେତେ ନା 2.2 into 10 to the power 6 meter per second. This is your velocity, first orbit velocity. କହ ସାର୍, ଆପଣ ଯଦି ଫାର୍ଷ୍ଟ ଅର୍ବିଟ ଭେଲୋସିଟି ବାହାରିଲେ, ତାହେଲେ ସେକେଣ୍ଡ ଅର୍ବିଟ ଇଲେକ୍ଟ୍ରନ ସ୍ପିଡ କେତେ ହବ? ଦେଖ, ସେକେଣ୍ଡ ଅର୍ବିଟ ଇଲେକ୍ଟ୍ରନ ସ୍ପିଡ କେତେ ହବ? ସେମିତି ଏବେ ଦେଖ, V1 ରେ କଣଟା ନାହିଁ, V1 ରେ କଣଟା ନାହିଁ, ଦେଖି Vn ରେ ଅଛି। କଣ ଦେଖ, Vn ଏଟା Z। ଦେଖ, V1 ରେ କଣ ନାହିଁ, V N ରେ ଅଛି Z ଆଉ N, ହେଲା Z by N ହେଲା V1। ଏବେ ଯେକୌଣସି ଏଲିମେଣ୍ଟସ ର, ଯେକୌଣସି ହାଇଡ୍ରୋଜେନ ଲାଇକ୍ ଆଟମ ର ତମେ ଆଟମିକ ନମ୍ବର ଜାଣିଥିବ, ଯେତେ ନମ୍ବର ଅର୍ବିଟ ପଚାରିବ ସେତିକି ନମ୍ବର ଅର୍ବିଟ n ର ଭ୍ୟାଲୁ ପୁଟ୍ କରିବ ଇନଟୁ V1। V1 ର ଭ୍ୟାଲୁ ହଉଛି 2.2 into 10 to the power 6 meter per second। ଏବେ ମୁଁ କହୁଛି କେବଳ ହାଇଡ୍ରୋଜେନ ଆଟମ ପାଇଁ, ତ ଫର ହାଇଡ୍ରୋଜେନ ଆଟମ, ହାଇଡ୍ରୋଜେନ ଆଟମ ପାଇଁ କଣ ହବ? ହେଲା V1, n ଜାଗାରେ 1 ପୁଟ୍ କରୁଛି, V1, Z ଜାଗାରେ ସିମ୍ପଲି କେତେ ପୁଟ୍ କରିବି ନା Z ଜାଗାରେ 1, ହାଇଡ୍ରୋଜେନ ଆଟମ ର ଆଟମ ନମ୍ବର ହେଲା 1, ତ ବାକି ଏଟା କେତେ ହଉଛି ନା V1 by n, V1 by n। ତା ମାନେ ଯଦି କ୍ୱେଶ୍ଚନ ପଚାରିବ ଯେ ସେକେଣ୍ଡ ଅର୍ବିଟ ର ସ୍ପିଡ ଟା କେତେ ଇଲେକ୍ଟ୍ରନ୍ସ ର, ସେକେଣ୍ଡ କଲେ V1 by n ଜାଗାରେ 2 ପୁଟ୍ କରିବୁ, ତା ମାନେ ଏତିକି ଡିଭାଇଡ ବାଇ 2। ଥାର୍ଡ ଅର୍ବିଟ ରେ ଡିଭାଇଡ ବାଇ 3। ତା ମାନେ ମୁଁ କହିପାରିବି ଯେ Vn is inversely proportional to number of orbits। Number of orbits ବଢିଲେ ଇକ୍ୱେସନ 10 ଗଲା, ଏଇଟା ମୁଁ ଲେଖୁଛି ଇକ୍ୱେସନ 11। ନମ୍ବର ଅଫ ଅର୍ବିଟ୍ସ ବଢିଲେ ସ୍ପିଡ ଟା କମୁଛି, ହେଲା ଇନଭର୍ସଲି ପ୍ରପୋର୍ସନାଲ ଡିଫରେନ୍ସ କରୁଛି। ଇଏ ତମର ଗଲା ରେଡିୟସ୍ ଆଣ୍ଡ ଭେଲୋସିଟି। ତାର ନେକ୍ସଟ ଟର୍ମ ଆସୁଛି କଣ ନା ଆମେ ଏନର୍ଜି ଡିରାଇଭ୍ କରିବା। ଏନର୍ଜି କହିଲେ ତମେ ବୁଝିବ ଟୋଟାଲ ଏନର୍ଜି। ଏନର୍ଜି କହିଲେ ତମେ ସିମ୍ପଲି କଣ ବୁଝିବ ତାପରେ ଟୋଟାଲ ଏନର୍ଜି ବୁଝିବ। ଏବେ ମୁଁ ଏନର୍ଜି ଡିରାଇଭ୍ କରୁଛି, ଏକ୍ସପ୍ରେସନ ଫର ଭେଲୋସିଟି ଗଲା, ଏବେ expression for energy, expression for energy। ଦେଖ ପିଲେ, ଯୋଉ ଏନର୍ଜି ମୁଁ ଡିରାଇଭ୍ କରିବା ପାଇଁ ଯାଉଛି ଆଜି, ତାହେଲେ ଏତିକି ପାଇଁ ଆଜି ପାଇଁ ଏତିକି ଥାଉ, ନେକ୍ସଟ କ୍ଲାସରେ ଏନର୍ଜି ଡିରାଇଭ୍ କରିବି, ଠିକ ଅଛି? Thank you.